ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 70,000 ଖଣ୍ଡେ ଲାଗିବ।
70,000 ଟଙ୍କା। ରେଟ୍ କେତେ ଅଛି?
50,000, ପୁରା ରାଉଣ୍ଡ ଫିଗର।
50,000। ଟାଟା nano, white colour Ambassador ଗାଡ଼ି ଦେଖିପାରୁଥିବେ ହିନ୍ଦୁସ୍ତାନ ମୋଟରର। ଫାଇନାଲ୍ ରେଟ୍ କେତେ ଆସିବ ଭାଇ?
ଏଇଟା ଆପଣଙ୍କୁ ଆସିବ 2.5 ଲକ୍ଷ ଟଙ୍କା।
ଟାଟା ହ୍ୟାରିୟର ଅଛି।
ଡିଜେଲର ଟପ୍ ଏଣ୍ଡ ମଡ଼େଲଟା।
ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି ଅଛି ସିଲଭର କଲରରେ, ଡିଜାୟାର ଡିଜେଲ।
Desire diesel BDI.
ତାପରେ ଏଠି 9 ସିଟର ବୋଲେରୋ ଗୋଟେ ଅଛି, ଚଣ୍ଡିଖୋଲ ନମ୍ବର 6667।
ପୁରା ବଢ଼ିଆ କଣ୍ଡିସନ୍ ଅଛି।
ମହେନ୍ଦ୍ରାର ରେକ୍ସଟନ୍, କିନ୍ତୁ ଆପଣ ମହେନ୍ଦ୍ରା ଲୋଗୋ ଖୋଜିଲେ ପାଇବେନି।
ବଢ଼ିଆ ନମ୍ବରରେ ବି ଅଛି।
ଚାରିଟା ଚାରି।
Diesel automatic.
ତାପରେ ଅଡ଼ିର ଏଠି ରେଡ୍ କଲର୍ A3 ଅଛି ନା କ'ଣ?
A4।
A4 ଅଛି ଗାଡ଼ି।
8899।
ପଟିଆ ରେଜିଷ୍ଟ୍ରେସନ୍।
ଏଇଟା ଡିଜେଲ ଅଟୋମେଟିକ୍, ମାଇଲେଜ୍ ବଢ଼ିଆ, 20+ ମାଇଲେଜ୍।
ଗ୍ରାଣ୍ଡ i10 petrol ନା ଡିଜେଲ ଅଛି?
ଡିଜେଲ ଅଛି।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି।
ମାଇଲେଜ୍ କେତେ ଅଛି?
ମାଇଲେଜ୍ 22-23 ଆସୁଛି।
ତାପରେ ଆଉ ଗୋଟେ ବି ନେବା ଅଛି ଆପଣଙ୍କର।
ଏଇଟା ପୁରା ଜେଡ୍ ମଡ଼େଲ ଅଛି ଆପଣଙ୍କର, ପୁରା ଟପ୍ ଏଣ୍ଡ ମଡ଼େଲ।
ନାନୋ ଦରକାର ପୁଣି ସ୍କାଏ ବ୍ଲୁ କଲର୍ ମିଳିଯିବ କେଉଁଠି? ଡିକେ ମୋଟର୍ସରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପସାଦ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସ। ଡିକେ ମୋଟର୍ସର 25 କଲେକ୍ସନ୍ ସାଙ୍ଗକୁ ଫାଷ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ ନାନୋ ଗାଡ଼ି। ସୁନୀଲ ଭାଇ, ନମସ୍କାର, କେମିତି ହାଲଚାଲ ଚାଲିଛି ଭାଇ?
ନମସ୍କାର। ଭଲ ଅଛି ଭାଇ।
ନାନୋ ଗାଡ଼ିଟା ଭଲ ପଡ଼ିବ?
ବହୁତ ଭଲ ପଡ଼ିବ, ନିଅନ୍ତୁ, ଆରାମସେ ଆପଣଙ୍କର ଚଲେଇ ପାରିବେ, କିଛି ଅସୁବିଧା ନାହିଁ।
ଆଉ ଆମର ବାଟଟା କହିଦିଅନ୍ତୁ ଭାଇ, ଲୋକମାନେ କେମିତି ଆସିବେ?
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣ ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିସ୍ ଢାବା, ଏବେ ନୂଆ ନୂଆ ସମ୍ ହଷ୍ଟେଲ ହେଇଛି, ତା ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ପଡ଼ିବ ନନା ମଟନ, ତା ଠିକ୍ ଆଗକୁ ଆସିଲେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ଯଦି ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଅଲ୍ ଓଭର ଫାଇନାନ୍ସ ସାଙ୍ଗକୁ, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ସାଙ୍ଗକୁ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏକ୍ସଚେଞ୍ଜ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଆଉ ଆପଣ ଫାଇନାନ୍ସ ଫ୍ୟାସିଲିଟି ବି ଦେଖିବା ପାଇଁ ମିଳିବ। ଇନଷ୍ଟାଣ୍ଟ ବି ଯଦି ଲୋକେସନ୍ ପାଖାପାଖି ଥିବ, ଇନଷ୍ଟାଣ୍ଟ ବି ଦେଖିବା ପାଇଁ ମିଳିବ। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ବାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଟାଟା ନାନୋ ଗାଡ଼ି କେବେକାର ଥିଲା ଭାଇ?
ଏଇଟା ଆପଣଙ୍କର ରହିବ 2010ର।
10ର। ଇଏ ଓନର ସିଙ୍ଗଲ ଓନର ଅଛି?
ଏଇଟା ଫାଷ୍ଟ ଓନର ଅଛି।
ଏସି ନା ନନ୍ ଏସି ବାଲା?
ନନ୍ ଏସି ବାଲା।
Non AC. କେତେ ରନିଂ ହେଇଛି ତଥାପି?
ହଁ, ରନିଂ ତ ହେଇଥିବ 40-50 ହଜାର ଖଣ୍ଡେ ରନିଂ ହେଇଥିବ।
40-50। ରେଟ୍ କେତେ ଅଛି?
50,000, ପୁରା ରାଉଣ୍ଡ ଫିଗର।
50,000, ଟାଟା ନାନୋ। ଆଉ ଗାଡ଼ି ବି ଆପଣଙ୍କର ପୁରା ଛୋଟ ଗାଡ଼ି ଗୋଟେ ଦରକାର, ୟୁନିକ୍ ଗାଡ଼ି ମାର୍କେଟ।
ପୁରା ଗଳି କନ୍ଦିରେ ପଶିକି ଯିବ ଶହେ ଶହେରେ।
ଗାଡ଼ି ଯେଉଁଠି ଚାହିଁବେ ଆରାମସେ ନୋ ପାର୍କିଂରେ ନଥୋଇକି ଯେଉଁଠି ଭଲ ଜାଗାରେ, କମ୍ ଜାଗାରେ ପାର୍କିଂ ହେଇଯିବ। ନୋ ପାର୍କିଂରେ ଜମା ଗାଡ଼ି ରଖନ୍ତୁ ନାହିଁ। ଏଠି ଆପଣଙ୍କର ଆହୁରି କଲେକ୍ସନ୍ ଅଛି। ପୁରା ଏଭରଗ୍ରିନ୍ ଗାଡ଼ି ଦରକାର ବି ଆପଣଙ୍କର ଗୋଟେ ମିଳିଯିବ ଡିକେ ମୋଟର୍ସ। ୟୁନିକ୍ କଲେକ୍ସନ୍ ସାଙ୍ଗକୁ ଆପଣଙ୍କର ହାଇ ଏଣ୍ଡ ହେଇଗଲା, ଲୋ ଏଣ୍ଡ ହେଇଗଲା, ଆପଣଙ୍କ ହ୍ୟାଚବ୍ୟାକ୍, ସେଡାନ୍ ସବୁ ଭେରାଇଟି ଗାଡ଼ି ଦେଖିବାକୁ ମିଳିବ। କଲେକ୍ସନ୍ ବି ବେଳେବେଳେ 70-80 ହେଇଯାଉଛି। ତା ପାଖରେ ଏଠି ଆପଣ ହ୍ୱାଇଟ୍ କଲର୍ ଆମ୍ବାସେଡର ଗାଡ଼ି ଦେଖିପାରୁଥିବେ ହିନ୍ଦୁସ୍ତାନ ମୋଟରର। ଫାଇନାଲ୍ ରେଟ୍ କେତେ ଆସିବ ଭାଇ?
ଏଇଟା ଆପଣଙ୍କୁ ଆସିବ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ?
ଆଜ୍ଞା।
ପେପର ସାଙ୍ଗରେ?
ପେପର ସାଙ୍ଗରେ, 2009ର ଅଛି ଆପଣ, ଏସି, ପାୱାର ଷ୍ଟିୟରିଂ ସବୁ ଅଛି।
ଡିଜେଲ?
ଝାଡ଼ି କାମ ହେଇଛି, ହଁ।
ମାଇଲେଜ କେତେ ହେଉଛି, 12?
ମାଇଲେଜ, ହଁ, 10-12 ଖଣ୍ଡ ଆସିବ।
ଫାଇନାଲ୍ 2.5 ଲକ୍ଷ?
2.5 ଲକ୍ଷ।
ଫାଇନାନ୍ସ?
ଆସନ୍ତୁ, ଚଲେଇଲା ପରେ ଦେଖିବା ଗୋଟେ କ'ଣ କରିବା କିଛି ଆଉ।
କ୍ୟାସ୍?
ଫାଇନାନ୍ସ ହେବନି, କ୍ୟାସ୍ ନେବେ ଆଉ।
ଆଉ ମୋଡ଼ିଫାଇ କରେଇକି ବି ଆପଣ ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ତାପରେ ଟାଟା ଜେଷ୍ଟ ଏଠି।
ଟାଟା ବୋଲ୍ଟ।
ବୋଲ୍ଟ ଅଛି।
ହଁ।
ଗାଡ଼ି କେବେକାର?
ଏଇଟା ଆପଣ ରହିବ 2017ର ଡିଜେଲ ମଡ଼େଲ ଅଛି।
17ର ଡିଜେଲ?
ଆଜ୍ଞା।
ଗାଡ଼ି କେତେ ରନିଂ ହେଇଛି?
ରନିଂ ଏଇ 70,000, 80,000 ପାଖରେ ରନିଂ।
70-80 ହଜାର। ରେଟ୍ କେତେ ଅଛି?
ଏଇଟା ଆପଣଙ୍କର ଅଛି ସାଢ଼େ ତିନି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 70,000 ଖଣ୍ଡେ ଲାଗିବ।
70,000 ଟଙ୍କା। ପେପର ସବୁ ରେଡ଼ି ଅଛି?
ହଁ।
ଆଉ ଆପଣଙ୍କର ଇନ୍ସୁରାନ୍ସ ହେରିକା, ଫିଟନେସ୍?
ନା, ଏଇଟା ପ୍ରାଇଭେଟ୍ରେ ଅଛି।
ଏଇଟା ପ୍ରାଇଭେଟ୍ ଅଲରେଡ଼ି କରାହେଇଯାଇଛି ନା? ଆଉ କିଛି ଖର୍ଚ୍ଚ ଅଛି ଭାଇ?
ଆସିକି ଚଲିଲା ପରେ ଦେଖିବା, ଯଦି ଯାହା ଖର୍ଚ୍ଚ ଥିବ କରିକି ଦେବ ସାଙ୍ଗେ ସାଙ୍ଗେ, କିଛି ଖର୍ଚ୍ଚ ନାହିଁ।
ଓନରସିପ୍ ଭାଇ କେତେ ଦିନ ଲାଗିବ?
ଓନରସିପ୍ ଫାଇନାନ୍ସ କରିନେଲେ 7 ଦିନ ଲାଗିବ, କ୍ୟାସ୍ ନେଲେ 2 ଦିନ ଭିତରେ ହେଇଯିବ।
ହେଇଯିବ। ତା ପାଖରେ ଆଉ ଗୋଟେ ବି ଜେଷ୍ଟ ଅଛି, ପଟିଆ ରେଜିଷ୍ଟ୍ରେସନ୍।
ବୋଲ୍ଟ, ଟାଟା ବୋଲ୍ଟ।
ଏଇଟା ବୋଲ୍ଟ ଅଛି। ଇଏ କେବେକାର?
ସେଇ 17ର, ସେଇ ସେମ୍ ରେଟ୍ ଅଛି।
ସେମ୍ ରେଟ୍ ଆସିବ ନା? ଗ୍ରାଣ୍ଡ i10 petrol ନା ଡିଜେଲ୍ ଅଛି?
ଡିଜେଲ୍ ଅଛି, 2018ର।
ସିଙ୍ଗଲ ଓନର ଅଛି?
ନାଇଁ, ସେକେଣ୍ଡ ଓନର୍ ଅଛି।
କେତେ ରନିଂ?
70,000 ରନିଂ ହେଇଛି।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି।
ମାଇଲେଜ୍ କେତେ ଅଛି?
ମାଇଲେଜ୍ 22-23 ଆସୁଛି।
ଏ ବାହାର ଥୁଆ ଯିବା, ଧୂଳି ଫୁଳି ହେଇଯାଏ, ନହେଲେ ଡେଲିଭରି କ'ଣ କରାହବ ସବୁ ଭାଇ?
ସର୍ଭିସିଂ କରି ପଲିସ୍ କରିକି ଦିଆହେବ।
ଏ ତ କ'ଣ କ୍ୟାସ୍ ନେଲେ ଘଣ୍ଟେ ଦେଢ଼ ଘଣ୍ଟା?
ହଁ।
କେତେ ରେଟ୍ ଅଛି ଏଇଟା?
ଏଇଟା 3,30,000 ଅଛି।
କୋଉ ଇୟର?
2018ର।
18, 3.30।
3.30।
ନେଗୋସିଏସନ୍ ହବ?
ହଁ।
ତଥାପି କେତେ, 80,000 ଖଣ୍ଡେ ଦେଲେ ହବ?
ହଁ, କରିଦେବା।
80। ଫାଇନାନ୍ସ 7 ଦିନ ଲାଗୁଛି ନା କେତେ ଦିନ?
ହୁଁ, ନାଇଁ, 3-4 ଦିନ ଲାଗିବ, 7 ଦିନ।
3-4 ଦିନ। ଆଉ ଏକ୍ସଚେଞ୍ଜ କରି ନେଲେ ଭାଇ ଭଲ ଭ୍ୟାଲୁଏସନ୍ ମିଳିବ?
ହଁ।
ତାର ଗୋଟେ ୟୁନିକ୍ ଗାଡ଼ି ଅଛି ମହେନ୍ଦ୍ରାର ରେକ୍ସଟନ୍, କିନ୍ତୁ ଆପଣ ମହେନ୍ଦ୍ରା ଲୋଗୋ ଖୋଜିଲେ ପାଇବେନି।
ବଢ଼ିଆ ନମ୍ବରରେ ବି ଅଛି।
ଚାରିଟା ଚାରି, ବ୍ଲାକ୍ କଲର୍, ଡିଜେଲ ଅଟୋମେଟିକ୍ ନା petrol?
Diesel automatic.
Automatic, 4x4।
4x4।
ଗାଡ଼ି ପୁରା ଆପଣ
7 ସିଟର ଅଛି, ଅଟୋମେଟିକ୍।
ଆପଣ ପୁରା ହେଭି ଦେଖାଯିବା ସାଙ୍ଗରେ ପୁରା ମସ୍କୁଲାର ବି ଦେଖାଯାଉଛି। ଆଉ ଏଇଟା ଗୋଟେ ହେଡ଼ଲାଇଟ୍ ବି ଆପଣ କେଉଁ ଗାଡ଼ିରେ ଦେଖିବା ପାଇଁ ପାଇବେନି। ଗାଡ଼ି କେବେ କରିଥିଲା?
ଏଟା 2013ର ଅଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର। ଏ ସେତେବେଳର ଏସ୍ୟୁଭି କହିବାକୁ ଗଲେ ଏବେ ଯେମିତି ସେଭେନ୍ ଡବଲ ଥାର୍ ଫାର୍ ହେଉଛନ୍ତି, ଇଏ ସେତେବେଳର ସେଇ ଗାଡ଼ି ନା? ଗାଡ଼ି କେତେ ରେଟ୍ ଅଛି ଭାଇ?
ଏଇଟା ଆପଣଙ୍କର ରଖା ହେଇଛି 4.5।
ଇଏ ଆମର ପାର୍ଟସ୍ ଫାର୍ଟସ୍ ମିଳିବ ଭାଇ?
ହଁ, ଖୋଜିଲେ ମିଳିବ।
ଫାଇନାନ୍ସ ହେଉନି? କ୍ୟାସ୍?
ସୋରୁମ୍ରେ ଅର୍ଡ଼ର ଦେଲେ ବି ପଳେଇ ଆସୁଛି।
ମୁଁ ଫାଇନାନ୍ସ।
ଫାଇନାନ୍ସ ହେବନି।
କ୍ୟାସ୍ ଦେଇକି ନେବେ। ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଦେଖିବାକୁ ପଡ଼ିବ ତାର ଡକୁମେଣ୍ଟ।
କ୍ଲଚ୍ ଫ୍ଲଚ୍ କାମ?
କାମ ତ କିଛି ନାହିଁ, ନେଇକି ଚଲେଇବେ, କିଛି ଅସୁବିଧା ନାହିଁ।
ଏସି? ଏସି?
ଏସି ଭଲ ଅଛି।
ଭଲ ଅଛି। ଆଉ କହିବା ଆମର ଗାଡ଼ି ଚଲେଇଛନ୍ତି, କେନ୍ତା ଲାଗେ ଗାଡ଼ିଟା?
ହୁଁ, ଭଲ।
ତା ପାଖରେ ଏଠି ଆପଣଙ୍କର ଆଗରେ ଦେଖିପାରୁଥିବେ ଇକୋ ଗାଡ଼ି ଅଛି, ବ୍ରହ୍ମପୁର ଗାଡ଼ି, 3122। ଇଏ ଆମର କ'ଣ ଏସି ବାଲା ନା ନନ୍ ଏସି ବାଲା?
ଏଇଟା ନନ୍ ଏସି ବାଲା ଅଛି, 2019ର।
19, 7 ସିଟର।
7 ସିଟର ଅଛି।
ଗାଡ଼ି ଆମର?
38,000 ଚାଲିଛି ମାତ୍ର।
38,000, ସିଙ୍ଗିଲ୍ ଓନର୍ ଅଛି?
ହଁ।
କେତେ ରନିଂ ହେଇଛି?
ଏଇଟା ଆପଣଙ୍କର ଅଛି, ରନିଂଟା ଅଛି 38।
38,000। ରେଟ୍ କେତେ ଅଛି?
ଏଇଟା ଆପଣଙ୍କର ରଖା ହେଇଛି 4,65,000।
4.65।
4.65।
ଫଣ୍ଡିଂ କେତେ ହେବ ଭାଇ?
80,000 ଦିଅନ୍ତୁ, ଫାଇନାନ୍ସ କରିଦେବା।
80,000 ଟଙ୍କା ହେଇଯିବ?
ହଁ।
ଇନ୍ସୁରାନ୍ସ ହେରିକା ରେଡ଼ି ସବୁ?
ଓକେ।
1200 ସିସିରେ ମାଇଲେଜ 17-18 ଆସିବ?
17-18 ଆସିବ।
17-18 ଆସିବ। ଆସିକି ଦେଖନ୍ତୁ। ଡିପି କେତେ ଲାଗିବ ଭାଇ?
80,000 ଖଣ୍ଡେ ଦିଅନ୍ତୁ, କରିଦେବା।
ଆଚ୍ଛା, 5 ବର୍ଷ ହେଇଯିବ?
ହଁ, 4ରୁ 5 ବର୍ଷ ହେଇଯିବ।
ତାପରେ ଏଠି 9 ସିଟର ବୋଲେରୋ ଗୋଟେ ଅଛି, ଚଣ୍ଡିଖୋଲ ନମ୍ବର 6667।
ପୁରା ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି।
କଣ୍ଡିସନ୍।
2018ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି, ମାତ୍ର 65,000 ଚାଲିଛି ଗାଡ଼ି। ଦେଖନ୍ତୁ, ପୁରା ଟାୟାର ଫାୟାର ପୁରା ଅପଡେଟ୍ ଅଛି, କାଗଜପତ୍ର ବି ପୁରା ଅପଡେଟ୍ ଅଛି।
ଫିଟନେସ୍ରେ ସବୁ ଅପଡେଟ୍ ଅଛି?
ସବୁ ଓକେ ପୁରା।
ଗାଡ଼ି ରେଟ୍?
ରେଟ୍ ଅଛି 8 ଲକ୍ଷ 30।
Single owner?
Single owner ଗାଡ଼ି, ପୁରା ଅପଡେଟ୍ କଣ୍ଡିସନ୍ ଗାଡ଼ି, ନିଜେ ପୁରା ଓନର ନିଜେ ୟାକୁ ଚଲାଉଥିଲେ।
ହଁ, 18 ନା?
18 ଗାଡ଼ି, ପୁରା ମସ୍ତ କଣ୍ଡିସନ୍।
9 ସିଟର କେତେ ଫଣ୍ଡିଂ ହେଉଛି ଭାଇ?
ଫଣ୍ଡିଂ ହେଇଯିବ ଆପଣଙ୍କର ସେଇ 1.5 ଲକ୍ଷ 2 ଲକ୍ଷ ଖଣ୍ଡେ ଦେଲେ ବାକି ପଇସା ଫଣ୍ଡିଂ ହେଇଯିବ।
1.5 ଲକ୍ଷ 2 ଲକ୍ଷ?
ଆଜ୍ଞା।
ଟିକେ 4-5 ବର୍ଷ ହେବ?
ହଁ, 4 ବର୍ଷ ହେଇଯିବ। 18 ଗାଡ଼ି 4 ବର୍ଷ ହେଇଯିବ।
4 ବର୍ଷ ଆପଣଙ୍କ ଫଣ୍ଡିଂ ହେଇଯିବ। ବୋଲେରୋ ପ୍ଲସ୍। ଆଉ କ'ଣ ଏସି ହଜାର ଭାଇ, ୱାର୍କିଂ କଣ୍ଡିସନ୍?
ପୁରା ଓକେ ଗାଡ଼ି, ଟଙ୍କାଟେ ଖର୍ଚ୍ଚ ନାହିଁ, ନେବେ ଚଲେଇବେ।
ତା ପାଖରେ ଏଠି ଉପରେ ଆପଣ ଦେଖିପାରୁଥିବେ ଅଛି ହ୍ୱାଇଟ୍ କଲର୍ରେ ଆମର ଏର୍ଟିଗା VDI ଦେଖିବା ପାଇଁ ମିଳିବ, SHVS model ଗାଡ଼ି। ଭାଇ, ଆମର କେଉଁ ଇୟର୍ ଅଛି ଏଇଟା?
ଏଇଟା 2017ର ରହିବ, ଫାଷ୍ଟ ଓନର ଗାଡ଼ି।
17ର, ଫାଷ୍ଟ ଓନର, ସିଙ୍ଗଲ?
ହଁ।
ସିଙ୍ଗଲ ଓନର, କେତେ ଚାଲିଛି?
ଏଇଟା ଚାଲିଛି ଆପଣଙ୍କର ସେଇ 52-53 ହଜାର ଚାଲିଛି ମାତ୍ର।
ମାଇଲେଜ 17?
ମାଇଲେଜ 20 ପାଖାପାଖି ଆସୁଛି, ଏର୍ଟିଗା ଡିଜେଲ ଗୁଡ଼ା।
କ୍ଲଚ୍ ପ୍ଲେଟ୍ ହେରିକା ଭଲ ଅଛି?
ଗାଡ଼ି 100 100ରେ ଦୌଡ଼ୁଛି।
ଦୌଡ଼ୁଛି ନା?
ହଁ।
କେତେ ଟଙ୍କା ଆସିବ ଏଇଟା ରେଟ୍?
ଏଇଟା ଆପଣଙ୍କ ରେଟ୍ ଅଛି 7 ଲକ୍ଷ 80।
7.80?
7.80 ଅଛି, ତାପରେ ନେଗୋସିଏବଲ୍ ହେବ। ହଁ, ଫାଇନାନ୍ସ ତ ହେଇଯିବ, ଲକ୍ଷେ 20 1.5 ଲକ୍ଷ ଦେଲେ ଆଉ।
ତଥାପି ଆଉ 4 ବର୍ଷ ଖଣ୍ଡେ ହେବ ନା 3 ବର୍ଷ?
4 ବର୍ଷ ହେଇଯିବ।
4 ବର୍ଷ ଫାଇନାନ୍ସ ହେଇଯିବ। ତାହେଲେ 4000 ସର୍ଭିସିଂ କଷ୍ଟ ଲାଗୁଛି ନା କେତେ?
ହଁ, ସେଇ 3.5 4 ଭିତରେ ରହିବ।
4 ଭିତରେ। ତା ପାଖରେ ଆପଣଙ୍କର ଦେଖିପାରୁଥିବେ ବୋଲେରୋ ଅଛି, SLE model, M2।
SLX।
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 Power plus M2DI, sorry, M2DI। ଗାଡ଼ି କେବେକାର ଭାଇ?
2013ର ଗାଡ଼ି।
13।
13ର, ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା। ଫାଇନାନ୍ସ ହେବନି, ଭଲ ନେଗୋସିଏବଲ୍ କରି ଦେଇଦେବା ଆଉ।
ପ୍ରାଇଭେଟ୍ ନମ୍ବର ଅଛି ନା?
ପ୍ରାଇଭେଟ୍ ନମ୍ବର ଅଛି।
ଇଏ ଆମର ଫାଇନାଲ୍ ସେତିକି ନା ନେଗୋସିଏସନ୍ ହେବ?
ନାଇଁ, ନେଗୋସିଏବଲ୍ ହେବ ନା। 4 ଲକ୍ଷ ଟଙ୍କା ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ କରି ଦେଇଦେବା।
କେତେ ମାଇଲେଜ, 14-15 ଆଉଛି?
ମାଇଲେଜ ଆସିବ 14 15।
ରଷ୍ଟିଂ?
14 ଖଣ୍ଡେ ଆସିବ ଆଉ।
ରଷ୍ଟିଂ କୋଉଠି?
ରଷ୍ଟିଂ ତ ନାହିଁ, ଯୋଉଠି ଯାହା ଥିବ ବି ଆମେ ସାଙ୍ଗେ ସାଙ୍ଗେ କରିଦେବା, ଦେଇଦେବା, କିଛି ଅସୁବିଧା ନାହିଁ।
ସସ୍ପେନ୍ସନ୍ ଭଲ ଅଛି?
ପ୍ରାୟତଃ ନାହିଁ। ହଁ, ସସ୍ପେନ୍ସନ୍ ଭଲ ଅଛି।
ଆସିକି ଦେଖିବେ ଆଉ ଗାଡ଼ି ଚଲାନ୍ତୁ। ଗାଡ଼ି ନ ଚଲେଇଲେ ଆପଣ କିଛି ଜାଣିପାରିବେନି କଣ୍ଡିସନ୍ କେମିତି ଅଛି। ଯଦି ଫାର୍ଷ୍ଟ ଟାଇମ୍ ବାହାରେ ଅଛନ୍ତି, ଯେମିତି ହେଲେ କିଏ ଜାଣିଲା ଶୁଣିଲା ଲୋକ କିମ୍ବା ଆପଣଙ୍କର ମେକାନିକକୁ ସାଙ୍ଗେ ଧରିକି ଆସନ୍ତୁ। XUV 500 ଅଛି ଆମର, ଦେଖିପାରୁଥିବେ, ହ୍ୱାଇଟ୍ କଲର୍, W8 ନା କ'ଣ ଅଛି?
W4 ଅଛି ଏଇଟା।
W4।
2016ର ଅଛି, W4, mileage 14-15 ଭଳିଆ ଆସିବ। ଫାଷ୍ଟ ଓନର ଗାଡ଼ି, ବଢ଼ିଆ ଗାଡ଼ି, କଣ୍ଡିସନ୍ ଅଛି ଗାଡ଼ିର, ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ଇଏ ପାଖାପାଖି 60-62 ହଜାର କିଲୋମିଟର ରନିଂ କରିଛି।
60-62 ହଜାର।
ପ୍ରାଇସ୍ ଅଛି 7.5 ଲକ୍ଷ।
7.5 ଲକ୍ଷ।
7.5 ଲକ୍ଷ ଟଙ୍କା ଅଛି, ତାପରେ ବି ନେଗୋସିଏବଲ୍ ହେବ। ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦିଅନ୍ତୁ, ଫାଇନାନ୍ସ ହେଇଯିବ।
କେତେ ଫଣ୍ଡିଂ ହେବ ଭାଇ ଏଇଟା?
1.5 ଲକ୍ଷ ଦେଲେ ବାକି ପଇସା ଫଣ୍ଡିଂ କରିଦେବା, 6 ଲକ୍ଷ।
3 ବର୍ଷ ହେବ?
ନାଇଁ, 4 ବର୍ଷ ହେଇଯିବ।
କେତେ EMI? 10-11 ହଜାର EMI ଆସିବ?
ହଁ, 12,000 ଖଣ୍ଡେ ଆସିବ।
ଇନ୍ସୁରାନ୍ସ ଭାଇ, ଥାର୍ଡ଼ ପାର୍ଟି, ଫାର୍ଷ୍ଟ ପାର୍ଟି କ'ଣ ହେଉଛି?
ଇନ୍ସୁରାନ୍ସ ଫାଇନାନ୍ସ କରି ନେଲେ ଫାଷ୍ଟ ପାର୍ଟି, ନହେଲେ ହେବନି। କାର୍ରେ ଫାଷ୍ଟ ପାର୍ଟି କରିବାଟା ହିଁ ଭଲ।
ତା ପାଖରେ ଆପଣଙ୍କର ଏଇଠି ଦେଖିପାରୁଥିବେ ହ୍ୟାରିଅର ଅଛି, ଟାଟା ହ୍ୟାରିଅର ଅଛି। କେଉଁ ମଡ଼େଲ?
ଏଇଟା 2019ର, ସେକେଣ୍ଡ ଓନର୍ ଅଛି, ଡିଜେଲର ଟପ୍ ଏଣ୍ଡ ମଡ଼େଲଟା।
ଆଉ XZ ଅଛି ନା?
ହଁ।
କେତେ ରନିଂ ଅଛି, ସେକେଣ୍ଡ ଓନର?
80,000 ଖଣ୍ଡେ ରନିଂ ହେଇଛି, 75-80 ହଜାର ଆଉ।
ମାନୁଆଲ ଡିଜେଲ ଅଛି?
Manual diesel.
Mileage 15 ଧରି ଚାଲନ୍ତୁ।
ହଁ।
2 ଲିଟର ଆପଣ ଫିଆଟ୍ ଡିଜେଲ ଇଞ୍ଜିନ୍ ଦେଖିବା ପାଇଁ ମିଳିବ। କେତେ ରେଟ୍ ଅଛି?
9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା ହ୍ୟାରିଅର?
9 ଲକ୍ଷ ଟଙ୍କା ହ୍ୟାରିଅର।
କେଉଁ ଇୟର ଥିଲା ଭାଇ?
ଏଇଟା ଥିଲା ଆପଣଙ୍କର 2019ର।
19ର। ଫଣ୍ଡିଂ କେତେ ହେବ?
ହଁ, ଦେଢ଼ ଲକ୍ଷ ଦେଲେ ହେଇଯିବ।
9 ଲକ୍ଷ ଟଙ୍କା?
ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବା।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କାରେ ହ୍ୟାରିଅର ଗାଡ଼ି ନେଇଯିବ।
9 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ହେବ।
ଆଜ୍ଞା।
ତା ପାଖରେ ଆପଣ ଟୟୋଟାର ଇନୋଭା ଦେଖିପାରୁଥିବେ। ଇଏ ଆପଣ 2500 G ଅଛି।
2.5 G।
କୋଉ ଇୟର?
2016ର, ଫାଷ୍ଟ ଓନର ଗାଡ଼ି।
କେତେ ରନିଂ ହେଇଛି ତଥାପି?
ପାଖାପାଖି 78।
78,000। ଓନର କେତେ ଥିଲା ଭାଇ?
ଫାଷ୍ଟ ଓନର ଅଛି, ବଢ଼ିଆ କଣ୍ଡିସନ୍ ଅଛି। ମାଇଲେଜ୍ ବି ଆପଣ ସେଇ 14-15 ଭଳିଆ ପାଇଯିବେ।
ଇଏ ଆପଣଙ୍କର କହିବା 7 ସିଟରରେ ଆସିବ ନାଇଁ?
7 ସିଟର, 8 ସିଟର ନା?
8 ସିଟର। ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 7.80 ଅଛି।
7.80, 16ର?
16ର।
ତାହେଲେ କେତେ ଡିପି ଲାଗିବ?
ଡିପି ସେ ଦେଢ଼ରୁ ଦୁଇ ଭିତରେ ଲାଗିବ ଆଉ।
ଗାଡ଼ି କିଛି ଖର୍ଚ୍ଚ, ଏକ୍ସଟ୍ରା ଖର୍ଚ୍ଚ?
ଏକ୍ସଟ୍ରା ଖର୍ଚ୍ଚ ତ କାହିଁ ଆମ ଆଖି ଆଗରେ ସେମିତି କିଛି ନାହିଁ। ଆପଣ ଆସିକି ଚଲେଇଲା ପରେ ଯଦି କିଛି ଲାଗିଲା, ତାକୁ ସାଙ୍ଗେ ସାଙ୍ଗେ କରିକି ଦେବା ଆଉ।
3 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ନାଇଁ କି ଭାଇ?
16ର ଗାଡ଼ି, 16 ନାଇଁ, 4 ବର୍ଷ କରିଦେବା। ଏବେ ଟିକେ ଅଧିକ ବର୍ଷ ହେବ।
ତାପରେ ଆଉ ଗୋଟେ ବି ନେବା ଅଛି ଆପଣଙ୍କର, ଆଲୟ ହୁଇଲ୍ ଲାଗିଯାଇଛି, ଭିତରେ କେନା କର୍ଟେନ୍ ଲାଗିଛି, ଆପଣ ବି ଦେଖିପାରୁଥିବେ।
ଏଇଟା ପୁରା ଜେଡ୍ ମଡ଼େଲ୍ ଅଛି ଆପଣଙ୍କର।
Z model?
ପୁରା ଜେଡ୍ ମଡ଼େଲ୍ ଅଛି।
2.5।
2014ର, ପୁରା ଟପ୍ ଏଣ୍ଡ ମଡ଼େଲ୍।
ଇଏ ଆମର ଓନର କେତେ ଥିଲା ଭାଇ?
ଏଇଟା ସେକେଣ୍ଡ ଓନର୍ ଅଛି।
ଏହାର ରନିଂ କେତେ ଅଛି?
ଇଏ ରନିଂ ଅଛି ପାଖାପାଖି ଲକ୍ଷେ ପରେ।
ଲକ୍ଷେ ପରେ। ପ୍ରାଇସିଂ କେତେ ଅଛି?
ଟୟୋଟା ଗାଡ଼ି ଲକ୍ଷେ କ'ଣ ଆଜ୍ଞା, 5 ଲକ୍ଷ ଚାଲିଲେ ବି ତାର କିଛି ଅସୁବିଧା ନାହିଁ।
ପ୍ରାଇସ୍?
ପ୍ରାଇସିଂ ଅଛି 7.20।
7.20।
7.20। ସେତେବେଳେ 14 ମସିହାରେ ପଡ଼ୁଥିଲା 18 ଲକ୍ଷ ଟଙ୍କା।
ଫାଇନାନ୍ସ?
ଆମେ 7.20 ରଖିଛୁ, ତାପରେ ବି ଭଲ ନେଗୋସିଏବଲ୍ କରି ଦେଇଦେବା। ଫାଇନାନ୍ସ 2 ବର୍ଷ ପାଇଁ ହେଇଯିବ ଆଉ ଦରକାର ପଡ଼ିଲେ।
ଇଏ ଆପଣ କେତେ 8-10 ହଜାର ଖର୍ଚ୍ଚ ହେବ ସର୍ଭିସିଂରେ?
ହଁ।
ହଁ, ବଡ଼ ଗାଡ଼ି ଆପଣ।
ବଡ଼ ଗାଡ଼ି 8-10 ହଜାର ଟଙ୍କା ଖର୍ଚ୍ଚ ହେବ।
ତାପରେ ସେତିକି ଟଙ୍କା ଖର୍ଚ୍ଚ ହେବ। ତା ପାଖରେ ଆପଣଙ୍କର ହ୍ୟାଚବ୍ୟାକ୍ ଦରକାର। ଇଏ ଆପଣଙ୍କ ଗୋ ପ୍ଲସ୍ ନା କ'ଣ ଅଛି?
ଗୋ ପ୍ଲସ୍ ଅଛି।
ଗାଡ଼ି କେଉଁ ଇୟର?
ଏଇଟା ରହିବ 2015ର।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
କେତେ ରନିଂ ହେଇଛି?
27,000।
ମାତ୍ର? ମାଇଲେଜ୍ କେତେ ଆସୁଛି ଭାଇ?
17-18 ଆସିଯାଉଛି ଆଉ।
17-18। କେତେ ରେଟ୍ ଆସିବ?
ଏଇଟା ଅଛି ଆପଣଙ୍କର 3 ଲକ୍ଷ ଟଙ୍କା।
3 ଲକ୍ଷ। ଆଉ ଇଏ ଡିପି କେତେ ଲାଗିବ, 7 ସିଟର ହ୍ୟାଚବ୍ୟାକ୍?
କ'ଣ କହିଲେ?
ଡିପି।
ଡିପି 80,000 ଖଣ୍ଡେ ଲାଗିବ ଆଉ।
80,000।
80,000, 3-4 ବର୍ଷ ଫାଇନାନ୍ସ ହେବ।
Insurance ready?
Insurance ସରିଯାଇଥିବ, କରିକି ଦେଇଦେବା ତ, ନିଜେ ସାଙ୍ଗେ ସାଙ୍ଗେ କରିକି ଦେଉଛୁ।
ଭଲ ଗାଡ଼ି ଭାଇ ଏଇଟା।
ହଁ, ଗୋ ପ୍ଲସ୍ ଭଲ ଗାଡ଼ି ଆଉ ଯାହାର ଟିକେ ବଡ଼ ଫ୍ୟାମିଲି, ଛୁଆମାନେ ପଛରେ ବସିଲେ ଚାଲିଲା ଗାଡ଼ି ଆଉ କ'ଣ।
ସ୍ପେସ୍ ବି ରହିବ ନା?
ହଁ।
ଲଗେଜ୍ ଫଗେଜ୍ ରଖିବା ବି ଆପଣ ଢେର ସ୍ପେସ୍ ଦେଖିବା ପାଇଁ ମିଳିବ। ତାପରେ ଅଡ଼ିର ଏଠି ରେଡ୍ କଲର୍ A3 ଅଛି ନା କ'ଣ?
A4।
A4 ଅଛି ଗାଡ଼ି।
8899।
ପଟିଆ registration. Diesel automatic ନା ପେଟ୍ରୋଲ କ'ଣ ଅଛି?
ଏଇଟା ଡିଜେଲ ଅଟୋମେଟିକ୍, ମାଇଲେଜ୍ ବଢ଼ିଆ, 20+ ମାଇଲେଜ୍।
20+ ନା? କୋଉ ଇୟର?
ଆଜ୍ଞା। 2016ର, ଫାଷ୍ଟ ଓନର୍ ଗାଡ଼ି।
ରନିଂ କେତେ ହେଇଛି?
ରନିଂ ହେଇଛି 70,000 ଖଣ୍ଡେ ରନିଂ ହେଇଛି ଆଉ।
ଗାଡ଼ି ଭଲ ଅଛି?
ବଢ଼ିଆ କଣ୍ଡିସନ୍ ଅଛି।
ଆଉ ସବୁ ଜିନିଷ ଚେକ୍ ବି କରିପାରିବେ, ପାଖରେ ଅଡି ସୋରୁମ୍ ବି ଅଛି ନାଇଁ?
ହଁ।
କେତେ ରେଟ୍ ଆସିବ ରେଡ୍ କଲର୍ ଅଡି?
ଏଇଟା ଅଛି ଆପଣଙ୍କର 14 ଲକ୍ଷ ଟଙ୍କା।
14 ଲକ୍ଷ।
ଫଣ୍ଡିଂ ବି ହେଇଯିବ, 3 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ଦେଲେ ଫାଇନାନ୍ସ ବି ହେଇଯିବ।
ତଥାପି 25% ଡିପି ଧରିକି ଚାଲନ୍ତୁ।
ହଁ।
ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ ତ?
ନାଇଁ, ଖର୍ଚ୍ଚ କିଛି।
ନହେଲେ ବିପି ବଢ଼ିଯିବ ବା, ଅଡି ଗାଡ଼ି। ଆଉ ଆପଣଙ୍କର ଇନ୍ସୁରାନ୍ସ ତ ଆପଣ ଅନ୍ ଡିଟେଲ୍ ବସିକି କଥା ହେବେ।
ହଁ।
ତା ପାଖରେ ଏପଟ ସାଇଡ଼୍ରେ ଆପଣ ସବୁଠୁ ଆମର କହିବା ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି ଅଛି ସିଲଭର କଲର୍ରେ, ଡିଜାୟାର ଡିଜେଲ।
ଡିଜାୟାର ଡିଜେଲ VDI, 2019 ଲାଷ୍ଟର, ଫାଷ୍ଟ ଓନର ଗାଡ଼ି। 60,000 ରନିଂ କରିଛି।
60,000?
60,000 ଚାଲିଛି।
ପୁରା ପର୍ସନାଲ ୟୁଜ୍ ଥିଲା।
ଆଉ ସିଙ୍ଗଲ
ହଁ, ମାଇଲେଜ ପାଖାପାଖି 24-25 ପାଇଯିବେ। ପ୍ରାଇସ୍ ଅଛି 6 ଲକ୍ଷ 70, ଲକ୍ଷେ ଟଙ୍କା ଡିପି ଦେଲେ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
70 ନେଗୋସିଏସନ୍ ଅଛି?
ଆଜ୍ଞା।
ଆଉ ଆଗକୁ ଗାଡ଼ି ଦେଖିବା ପାଇଁ ମିଳିବ ଡିକେ ମୋଟର୍ସରେ ଭାଇ?
ଆଗକୁ ଆହୁରି 9 ସିଟର ବୋଲେରୋ ମିଳିବ, XUV ମିଳିବ, BMW ଆସିବ, ଅଡି ଆସିବ, ମର୍ସିଡିଜ୍ ଆସିବ, ଆପଣଙ୍କର ବାଲେନୋ, ସୁଇଫ୍ଟ, ଏମିତି ବହୁତ ଗୁଡ଼ିଏ ଗାଡ଼ି ଅଛି
ବାଟଟା ଭାଇ କହୁଛନ୍ତି, ଲୋକମାନେ କେମିତି ଆସିବେ?
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣ ବାଁ ପଟେ ରହିବ ରେଡ଼ିୟମ୍ କ୍ୟାଫେ ବା ୟମିସ୍ ଢାବା, ଆପଣଙ୍କର ନ୍ୟୁଲି ସମ୍ ହଷ୍ଟେଲ ହେଇଛି, ତାର ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ପଡ଼ିବ ନନା ମଟନ, ତାର ଠିକ୍ ଆଗକୁ ଆସିଲେ 50 ମିଟର ପରେ ସେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ଅସୁବିଧା ହେଉଛି ପାଇବାକୁ ଯଦି ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ରେ ଲୋକେସନ୍ ଆପଣ ମାଗିକି ଆସିପାରିବେ ଡାଇରେକ୍ଟ। କଲେକ୍ସନ୍ ଦେଖନ୍ତୁ, ପ୍ରାଇସିଂ ଦେଖନ୍ତୁ, ସବୁ ଭେରାଇଟିର ଗାଡ଼ି ଗୋଟେ ଜାଗାରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଡିକେ ମୋଟର୍ସ, ସୁନୀଲ ଭାଇ ଆଉ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।